ଘରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ତାଳକୁରୁଣିଆ ଗ୍ରାମରେ ଏକ ଦୋକାନ ଘର ପଛ କୋଠରୀରୁ ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ଗୋପାଳପୁର ଥାନା ପୋଲିସ। ବ୍ୟକ୍ତି ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖୁଣ୍ଟାବନ୍ଧ ବେଗୁନିଆ ପାଟଣା ଅଞ୍ଚଳର ରାଜଶେଖର ମହାପାତ୍ର। ସେ କିଛିଦିନ ହେବ ତାଳକୁରୁଣିଆ ଗ୍ରାମର ମୃତ୍ୟୁଞ୍ଜୟ ସାହୁଙ୍କ ନିକଟରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ଦୋକାନ ପଛରେ ଥିବା ଏକ ଘରେ ଜେସିବି ଅପରେଟର କୈଳାସ ରାଉତ ନାମକ ଯୁବକ ଏବଂ ସୁପରଭାଇଜର କାର୍ଯ୍ୟ କରୁଥିବା ରାଜଶେଖର ମହାପାତ୍ର ରହି ଆସୁଥିଲେ। ଗତକାଲି ମାଲିକଙ୍କ ଘରୁ ରାତ୍ରି ଭୋଜନ ସାରି ଶୋଇବା ପରେ ଦୋକାନ ପଛପଟ ଘରକୁ ଆସିଥିଲେ। ଆଜି ସକାଳୁ ମାଲିକ ମୃତ୍ୟୁଞ୍ଜୟ ସୁପରଭାଇଜର ରାଜଶେଖରଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ନଥିବା ବେଳେ ଅନ୍ୟ ଜଣେ ଟ୍ରାକ୍ଟର ମାଲିକଙ୍କୁ ଦୁଇ ଜଣଙ୍କୁ ଡାକିଦେବା ପାଇଁ ଦୋକାନ ପଛପଟ ଘରକୁ ପଠାଇଥିଲେ। ଟ୍ରାକ୍ଟର ମାଲିକ ଘର ନିକଟରେ ପହଞ୍ଚି ଦେଖନ୍ତି, ବାହାର ପଟ କବାଟ ଖୋଲା ଥିବା ବେଳେ କୋଠରୀର ଭିତର କବାଟ ଅଳ୍ପ ବନ୍ଦ ରହିଛି ଓ ରକ୍ତାକ୍ତ ଅବସ୍ଥାରେ ରାଜଶେଖରଙ୍କ ଶରୀର ପଡ଼ି ରହିଛି। ଘଟଣା ସମ୍ପର୍କରେ ମୃତ୍ୟୁଞ୍ଜୟ ଜାଣିବା ପରେ ଗୋପାଳପୁର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ଯାଞ୍ଚ କରିବା ପରେ ଏହା ହତ୍ୟା ଘଟଣା ବୋଲି ଜାଣିବାକୁ ପାଇ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍କୁ ଡକାଇ ନମୁନା ସଂଗ୍ରହ କରି ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଜେସିବି ଅପରେଟର କୈଳାସ ରାଉତଙ୍କ କୌଣସି ପତ୍ତା ମିଳୁନଥିବା ବେଳେ ସୁପରଭାଇଜର ରାଜଶେଖରଙ୍କୁ ହତ୍ୟା କରି କୈଳାସ ଫେରାର ହୋଇଯାଇଥିବା ମାଲିକ ମୃତ୍ୟୁଞ୍ଜୟ ଅଭିଯୋଗ ଆଣିଛନ୍ତି। ତେବେ ଗୋପାଳପୁର ପୋଲିସ 63/26ରେ ଏକ ମାମଲା ରୁଜୁ କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଗୋପାଳପୁର ଥାନା ଅଧିକାରିଣୀ ମଧୁସ୍ମିତା ସିଂ ପ୍ରତିକ୍ରିୟା ରଖିଛନ୍ତି।
ତାଳକୁରୁଣି। ଆଜକୁ 2 ବର୍ଷ ହେଲା ମୋର ଜେସିବି ଡ୍ରାଇଭର କାମ କରୁଥିଲା। ଦୀର୍ଘ ଏଇ 6 ତାରିଖ ପାଖରୁ, ମାର୍ଚ୍ଚ 6 ତାରିଖ ପାଖରୁ ମୋ ସୁପରଭାଇଜର ଜଣେ ଆସି ପହଞ୍ଚିଲେ କାମ କରିବା ପାଇଁ, ସୁପରଭାଇଜର କାମ କରିବା ପାଇଁ। ସେ ଘରୁ ଥାନା ବାବୁଲି ଡାକନା। ଆଉ ସେ ଘରୁ କାଲି ଖାଇକି ଫେରିଛନ୍ତି ରାତି 9:30 10 ଭିତରେ। ଆମ ଘରୁ ଡେଲି ଖାଇକି ଆସନ୍ତି, ଖାଇକି ଆସିଛନ୍ତି। ଆସିଲା ଭିତରେ ଶୁଆଶୁଇ କରିଛନ୍ତି। ସୁପରଭାଇଜର କାମ ବିଷୟରେ, ଆଜିକା କାମ ବିଷୟରେ ମୁଁ ତା ସାଙ୍ଗରେ ବି କାଲି ରାତି 11ଟା 10 ଭିତରେ କଥା ହେଇଛି ଆଜି ବିଷୟରେ, କାମ ବିଷୟରେ। କାଲି କାମ ହଉଛି ବନ୍ଦ ରହିବ ଦିନର, ରାତିରୁ କାମ ହବ। ଏ ବିଷୟରେ କଥା ହେଲା ପରେ ମୁଁ ଫୋନ୍ କାଟିଦେଲି କି କରିନି। ମୁଁ ସକାଳେ ଆଜି ଗାଡ଼ି ମାଲିକ ଆସିକି ଚାବି ନେବେ ବୋଲି, ତାଙ୍କ ଟ୍ରାକ୍ଟର ଥିଲା ବାହିରେ ପଡ଼ିଆର, ଟ୍ରାକ୍ଟର ଚାବି ନେବେ ବୋଲିକି ଆସିକି ମତେ ତାକୁ ଡାକିଛନ୍ତି, କେହି ଶୁଣି ନାହାନ୍ତି କବାଟ। ତାପରେ ମତେ ସେ କଲ୍ କଲେ ଯେ ଏମିତି କେହି ଶୁଣୁନାହାନ୍ତି, ତାଙ୍କୁ ଟିକେ ଫୋନ୍ କରନ୍ତୁ। ମୁଁ ଫୋନ୍ କଲି। ଫୋନ୍ କଲା ପରେ ସୁପରଭାଇଜର ପାଞ୍ଚ ଛଅ ଥର ପାଖାପାଖି ଫୋନ୍ କରିଛି। ଫୋନ୍ କଲା ପରେ ସେ କଲ୍ ଉଠେଇଲେନି। ଉଠେଇଲାନି ପରେ ମୁଁ ସେଇଠୁ ଗାଡ଼ି ମାଲିକକୁ କହିଲି, ମୁଁ ତାହେଲେ ଗୋଟେ କାମ କର, ପଛପଟରେ ଯୋଉ ଆମର ସେ ଲିଟୁ ଭାଇ ବୋଲି। ଆଉ ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ପଛପଟ କବାଟ ଖୋଲିକି, ଯୋଉ କବାଟ ପଛପଟରେ ଅଛି, ସେ କବାଟ ପଛପଟରେ ଯାଇକି ଡାକ। ଡାକିଲେ ସେ ପାଖରେ ସେଇଠି ଶୁଣିବେ, ଶୋଇ ପଡୁଛନ୍ତି ପୁରା। ଆଉ ସିଏ ଆସିକି ଦେଖିଲେ ଯେ କବାଟ ଖୋଲା ଅଛି। ସେ ତାପରେ ଫୋନ କଲେ, ବାପି ନାଇଁ, ଏମିତି ସୁପରଭାଇଜର ରକ୍ତ ହେଇକି ପଡିଛି, ତମେ ଜଲ୍ଦି ଆସ। ଦେଇ ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି, ମୁଁ ଠିକ ଅଛି, ତମେ ଭିତରକୁ ଯାଅନି, ତମେ ବାହାରେ ରୁହ, ମୁଁ ହଉଛି ଫୋନ କରୁଛି ଥାନାକୁ। ତାପରେ ମୁଁ ଥାନାକୁ ଫୋନ କଲି। ଥାନା ଆସିଲା ପରେ ଆମେ ବାହାରେ ସବୁ ଅପେକ୍ଷା କରିଥିଲୁ। ଥାନା ଆସିଲା ପରେ ଥାନା ଟିମ୍ ତଦନ୍ତ ଚାଲୁ କରିଛନ୍ତି। ହଁ, ସେ ଛୁଆ ଆର ଜେସିବି ଡ୍ରାଇଭର ନାହିଁ, ସେ ଫେରାର ହେଇଯାଇଛି। ମତେ ସନ୍ଦେହ ଲାଗୁଛି ସେ ମାରିକି ପଳେଇଛି। ଆଉ ସେ କାଲି ମତେ ସୁପରଭାଇଜର ଯୋଉ ଫୋନ କରିଥିଲା, କହିଲା ଘରକୁ ଯିବ ବୋଲି ବାହାରୁଥିଲା। ମାନେ କାଲି କାମ ହବ ନାଇଟରେ, ଆଉ ତାକୁ ମନା କରୁ ଘରକୁ ଯିବା ପାଇଁ। କଣ ଝଗଡ଼ା ଲାଗିଛନ୍ତି ପ୍ରାୟ ଦି ଜଣ।
ମୁଁ ଶ୍ରୀମତୀ ସଞ୍ଜନା ଜେନା, ତାଳକୁରୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ମୋତେ ଫୋନ କରି ଡାକିଲେ, ଆସିକି ଦେଖିଲା ବେଳକୁ ଡେଥ୍ କରିଯାଇଛି। କହୁଛନ୍ତି ଯେ ଦିଟା ପିଲା ଏଠି ତାଙ୍କର ରୁହନ୍ତି, ତାଙ୍କ ତାଙ୍କ ଭିତରେ କଣ ପାଟିମୁଣ୍ଡ କିଛି ହେଇଛି, ଆଉ ଆମେ କେମିତି ଆଉ ଜାଣିବା? ଆମେ ତ 8:30 ବେଳେ ଖବର ପାଇଲେ, ଫୋନ କଲେ, ଆମେ ଆସିଲେ। ଆସିକି ଦେଖିଲା ବେଳକୁ ଡେଥ୍ କରିଯାଇଛି। ଅନୁମାନ କରୁଛନ୍ତି ଦି ଜଣ ଯାଉଥିଲେ, ତାଙ୍କ ଭିତରେ କଣ ପାଟିମୁଣ୍ଡ କିଛି ହେଇଥିବ। ଆମେ ଆଉ କେମିତି ତ କିଛି କହିପାରିବୁନି ନା ତାଙ୍କ ଭିତରେ କଣ ହେଇଛି। ନା, ଏବେ ତ କେବେ କିଛି ଘଟଣା ଘଟି ନାହିଁ, ଆମେ କେମିତି କହିବା?
ମୋ ନାଁ ମଧୁସ୍ମିତା ସିଂ, ଆଇସି ଗୋପାଳପୁର ଥାନା।
ଆଜି ସକାଳୁ ଖବର ପାଇକି ଆମେ ତାଳକୁରୁଣିଆ ମାର୍କେଟ ପାଖରେ ପହଞ୍ଚିଲୁ। ଦେଖିଲୁ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଖବର ପାଇକି ଆସିଥିଲୁ। ଚାଲି ସାଇଣ୍ଟିଫିକକୁ ଖବର ଦେଲୁ। ସାଇଣ୍ଟିଫିକ୍ ଆସିକି ପହଞ୍ଚିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଥିଲା, ତେଣୁ ସେ ମୃତ୍ୟୁବରଣ କରିଛନ୍ତି। ଆମେ ଏବେ ପୋଷ୍ଟମର୍ଟମ୍ ପାଇଁ ତାଙ୍କୁ ବାଲେଶ୍ୱର ମେଡ଼ିକାଲକୁ ପଠାଉଛୁ।
କଣ ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
ଗଭୀର ଆଘାତ ଯୋଗୁଁ, ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ଗୋଟେ ଲୁହା ରଡ଼ରେ ବାଜିକି ମୃତ୍ୟୁବରଣ କରିଛନ୍ତି ଜଣାପଡ଼ୁଛି। ଆଉ ତାପରେ
କିଛି ଜଣାପଡୁଛି କିଏ ମାରିଛି, କଣ ପାଇଁ ମାରିଛି?
ସେଟା ଇନଭେଷ୍ଟିଗେସନ ଚାଲିଛି, ସେଟା ଜଣାପଡ଼ିବ।
ତା ଘର କୋଉଠି, କୋଉ ଅଞ୍ଚଳ?
ସେଟା ଇନଭେଷ୍ଟିଗେସନରେ ଚାଲିଛି, ଇନଭେଷ୍ଟିଗେସନ ପରେ କୁହାଯିବ।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡ଼ିଶା।